ଆଜିର କବିତାର ଶୀର୍ଷକ ହେଉଛି ମୁଁ କିଛି କହିପାରିନି। ତ ସାଙ୍ଗମାନେ, ମୁଁ ଏଠି କବିତାଟିକୁ ଉପସ୍ଥାପନ କରୁଛି। ମୁଁ ଶିଖିବାକୁ ଆସିଥିଲି ସ୍ୱପ୍ନ ନେଇ, ମୁଁ ଝିଅ ଥିଲି, ହଁ କିଛି ଡର ନାହିଁ। ହସୁଥିଲି ବନ୍ଧୁ ସହ ନିଜ ଦିନରେ, କେଉଁ ଜଣେ ଆସିଲେ ଭୟ ଆଣିଲେ ଜୀବନ ମନରେ। କହିପାରିଲିନି ଦୁଃଖ, ଶବ୍ଦ ହରାଇଗଲା, ମନ ଭିତରେ ଆଶା ନିଜେ ଉଠି ଲୁଚିଗଲା। ସେମାନେ ଅଧ୍ୟାପକ ଥିଲେ, ଗୁରୁ ଅଟେ, କିନ୍ତୁ ମୋ ଉପରେ ଶବ୍ଦ ଜଣେ ଭାର ହେଇ ପଡ଼ିଗଲା। ଜାଣିଥିଲି କେହି ଶୁଣିବେ ନାହିଁ, ମୋ ନୀରବତା କାହାକୁ କହିବ ତହିଁ। ପ୍ରତିଦିନ ମୁଁ ଭାଙ୍ଗି ଯାଉଥିଲି ଭିତରେ, ସାହାଯ୍ୟ ମାଗିଲି ମନ ଅନ୍ଧକାର ପଥରେ। ଏକ ଦିନ ମୁଁ ନିଶ୍ଚୟ କରିଦେଲି, ଅଗ୍ନି ହେବି ମୋ ଚିତ୍କାର ଯେଉଁ ଶୁଣିଦେଲି। ଦେହ ଜଳିଲା, ଦୁଃଖ ଜଳିଲା ସମାଜରେ, କିନ୍ତୁ ମୋ ଚିହ୍ନ ରହିଗଲା ପ୍ରଶ୍ନ ରୂପେ ହୃଦୟ ମଧ୍ୟରେ।